କରନ୍ତୁ, ରାସ୍ତା ଖାଲି କରନ୍ତୁ। ମେଢ଼ ଆସୁଛି, ରାସ୍ତା ଖାଲି କରନ୍ତୁ। ମେଢ଼ ଆସୁଛି, ରାସ୍ତା ଉପରେ ମଝିରେ କିଏ ରୁହନ୍ତୁନି, ଦି ସାଇଡ୍ ହେଇଯାଆନ୍ତୁ। ଭୁବନେଶ୍ୱର ଭସାଣି ଉତ୍ସବ ସମିତି ଆମର ଲକି ସାୱାର କଟକ ରୋଡ ବ୍ୟବସାୟୀ ସଂଘକୁ ସ୍ୱାଗତ କରୁଛି।
ଆମର ସଭାପତି, ସମ୍ପାଦକ ଏବଂ ସମସ୍ତ ଭାଇମାନେ ଆସି ଉପସ୍ଥିତ ହେଲେଣି, ତାଙ୍କୁ ଆମେ ସ୍ୱାଗତ କରୁଛୁ ଭସାଣି ଉତ୍ସବ ସମିତି ତରଫରୁ। ଆମର ଭସାଣି କର୍ମକର୍ତ୍ତା ସମସ୍ତେ ଯେଉଁମାନେ ଦେବରାଜ ମହାନ୍ତି, ସୁରେଶ ଚନ୍ଦ୍ର ରାଉତରାୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ଭସାଣି କମିଟି ତରଫରୁ ତାଙ୍କୁ ସ୍ୱାଗତ।
ଆଗକୁ ବଢ଼। ମେଢ଼ ଆଗକୁ ବଢ଼ାଅ। ମେଢ଼ ଆଗକୁ ବଢ଼ାଅ।
କରୁଛୁ ତଥା କର୍ମକର୍ତ୍ତା ଏବଂ ଯେଉଁମାନେ ଆମର ଭଲେଣ୍ଟିୟର୍ସ ଭାଇ, ଯେଉଁମାନେ ସାଜସଜ୍ଜାରେ ଭସାଣିରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଏବଂ ଆପଣମାନଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରାଯାଉଛି। ଏଥିସହିତ ଆମ କର୍ମକର୍ତ୍ତା, ମେଢ଼ର କର୍ମକର୍ତ୍ତା, ଅନୁଷ୍ଠାନର କର୍ମକର୍ତ୍ତା, ସଭାପତି, ସମ୍ପାଦକ।
ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ରୋଡ ସାଇଡରେ ଛିଡ଼ା ହୁଅନ୍ତୁ, ରୋଡ ଖାଲି କରି ଛିଡ଼ା କରନ୍ତୁ, ମେଢ଼କୁ ଆଗେଇ ଦିଅନ୍ତୁ। ଆମର 26 ଗୋଟି ମେଢ଼, 26ଟା ମେଢ଼। ବର୍ତ୍ତମାନ ଆମର 6:30 ବାଜିଲାଣି, 26ଟା ମେଢ଼ ହେଲା ବେଳକୁ ରାତି ପାଇଯିବ। ଆପଣ ଜଲ୍ଦି କ୍ଲିୟର କରନ୍ତୁ, ଆପଣ ସାଇଡ୍ କରନ୍ତୁ, ରୋଡ କ୍ଲିୟର ଦିଅନ୍ତୁ, ମେଢ଼ ଆଗେଇ ଯିବ। ଭାଇମାନଙ୍କୁ ଅନୁରୋଧ, ସେମାନେ ମେଢ଼ ଟିକେ ଜଲ୍ଦି ଜଲ୍ଦି ଆଗେଇ ନିଅନ୍ତୁ। ଆମର ସୈନ୍ୟ ଦୁର୍ଗା ପୂଜା ସମିତି ତରଫରୁ ଆମେ କଟକ ରୋଡ ମେଢ଼କୁ ସ୍ୱାଗତ କରୁଛୁ।
ହ୍ୟାଲୋ, ଖୁବ୍ ଚମତ୍କାର।
ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ସେମାନେ ରୋଡକୁ ସାଇଡରେ ଜାଗା ଦିଅନ୍ତୁ, ମେଢ଼ ଆସିବାକୁ ଜାଗା ଦିଅନ୍ତୁ, ନହେଲେ ଅନନେସେସରି ଲେଟ୍ ହେଉଛି ସବୁ ଜିନିଷ। ଆପଣମାନେ ଟିକେ ସାଇଡ୍ ହେଇକି ଛିଡ଼ା ହୁଅନ୍ତୁ।
ମାନେ ଲାଗିଛନ୍ତି, ଆପଣଙ୍କୁ ଅନୁରୋଧ, ଟିକିଏ ମେଢ଼ ପାଇଁ ଜାଗା ଦିଅନ୍ତୁ। ମେଢ଼ ପଛକୁ ପଛ ଆସୁଛି, ମେଢ଼କୁ ଯିବା ପାଇଁ ଜାଗା ଦିଅନ୍ତୁ, ତାହେଲେ ଆମେ ସମସ୍ତ ମେଢ଼କୁ ଅତି ସୁନ୍ଦର ଭାବରେ ଶୀଘ୍ର ଶୀଘ୍ର ଅତିକ୍ରମ କରିବା ପାଇଁ ସୁଯୋଗ ଦେବା। ବନ୍ଧୁଗଣ, ହେବ ଟିକେ ସାଇଡ୍ ଦିଅନ୍ତୁ। ବାରମ୍ବାର ଆମର କର୍ମକର୍ତ୍ତାମାନେ ଅନୁରୋଧ କରୁଛନ୍ତି, ଆମେ ମଧ୍ୟ ଏଠୁ। ହ୍ୟାଲୋ, ମେଢ଼କୁ ସାଇଡ୍ ଦିଅନ୍ତୁ। ବର୍ତ୍ତମାନ ଯେଉଁ ଗାଡ଼ି ଆସିଛି ପ୍ରୋସେସନ ଶୋଭାଯାତ୍ରା ଡିଜେ ଗାଡ଼ି, ତାକୁ ଟିକେ ଜାଗା ମିଳୁନାହିଁ। ଆପଣ ଟିକେ ସାହାଯ୍ୟ କରନ୍ତୁ, ସେ ମେଢ଼କୁ ଯିବା ପାଇଁ ଡିଜେ ଗାଡ଼ିକି ରାସ୍ତା ଦିଅନ୍ତୁ, ତାହେଲେ ଅତି ଶୀଘ୍ର।
ହ୍ୟାଲୋ, ସୈନ୍ୟର ପୂଜା ସମିତିର ଭଲେଣ୍ଟିୟର ମାନଙ୍କୁ ଅନୁରୋଧ, ସେମାନେ ରୋଡ କ୍ଲିୟର କରାନ୍ତୁ, ରୋଡ କ୍ଲିୟର କରାନ୍ତୁ। ରାଜା, ତୋ ପିଲାମାନଙ୍କୁ ନେଇକି ରୋଡ କ୍ଲିୟର କରା। ଆମ ସୈନ୍ୟର ସମସ୍ତ ମେମ୍ବର
କରିପାରିବ, ଟିକେ ଦୟାକରି ଜାଗା ଦିଅନ୍ତୁ ବନ୍ଧୁଗଣ।
ପୁଲିସ ଭାଇମାନେ, ଗାଡ଼ିଠୁ 2-2 ଫୁଟ ଦୂରରେ ରଖନ୍ତୁ, ଗାଡ଼ିଠୁ 2-2 ଫୁଟ ବାହାରେ ରଖନ୍ତୁ। କିଛି ଦୂର
ଆସ ଏ ଭାଇ, ଟିକେ ପଛକୁ ପଳେଇ ଆସ। ଓ ଭାଇ।
ଭାଇମାନେ, ଚକାଠୁ ଦୂରେଇକି ରୁହନ୍ତୁ। ଠେଲା ପେଲା ଭିତରେ ଚକା ତଳେ।
କଟକ ରୋଡ ବ୍ୟବସାୟୀ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ଭୁବନେଶ୍ୱର ଭସାଣି ଉତ୍ସବ ସମିତି ତରଫରୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଭୁବନେଶ୍ୱର ଭସାଣି ସମିତି ତରଫରୁ ଏବଂ ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ, ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ କଟକ ରୋଡ ବ୍ୟବସାୟୀ ସଂଘ ଦୁର୍ଗା ପୂଜା ସମିତିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ।
ବର୍ତ୍ତମାନ କଟକ ରୋଡ ଲକ୍ଷ୍ମୀସାଗର ମେଢ଼ ଆମ ପୂଜା ମଣ୍ଡପ ସମ୍ମୁଖରେ, ଆମର ମଞ୍ଚ ସମ୍ମୁଖରେ ଉପସ୍ଥିତ। ମାଙ୍କ ପାଇଁ ମେଲାଣି ଦେବା ପାଇଁ ଆମେ ସମସ୍ତେ
ଆମେ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଆପଣ
ବାଣୀବିହାର ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଆମେ ଦୁର୍ଗା ପୂଜା ଭସାଣି ଉତ୍ସବ ସମିତି ତରଫରୁ ସ୍ୱାଗତ କରୁଛୁ ଏବଂ ତାଙ୍କର ସଭାପତି ଏବଂ ସମ୍ପାଦକ ଦୁଇ ଜଣଙ୍କୁ ନିବେଦନ କରୁଛୁ ଏ ମଞ୍ଚ ଉପରକୁ ଆସିବା ପାଇଁ। ସଭାପତି ଏବଂ ସମ୍ପାଦକ, ଆପଣ ଆସି ମଞ୍ଚ ଉପରେ ଉପସ୍ଥିତ ହୁଅନ୍ତୁ।
ବାଣୀ ବିହାର।
ବାଣୀବିହାର ଦୁର୍ଗା ପୂଜା କମିଟିର ସଭାପତି ଏବଂ ସମ୍ପାଦକ ଶୀଘ୍ର, ଯଥାଶୀଘ୍ର ଆସନ୍ତୁ ମଞ୍ଚ ଉପରକୁ। ଏବଂ ଆମର ଶହୀଦ ଦୁର୍ଗା ପୂଜା କମିଟିର ସଭାପତି ସାଥୀ ହେମନ୍ତ ବାବୁ ଏବଂ ସମ୍ପାଦକ ସଚିବ ବାବୁଙ୍କୁ ଅନୁରୋଧ କରୁଛି, ସେ କର୍ମକର୍ତ୍ତାମାନଙ୍କୁ ଏଠି ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ସମ୍ବର୍ଦ୍ଧନା କଲା ପରେ
କେହି ରୁହ ନାହିଁ ଏ ଆଗରୁ, ଅଫିସ ଆଗରୁ ସାମ୍ନା କରନ୍ତୁ। ସମସ୍ତ ଦର୍ଶକମାନଙ୍କୁ ଆମେ ନିବେଦନ କରୁଛୁ, କାର୍ଯ୍ୟାଳୟ ଆଗରୁ ଆପଣ ହଟନ୍ତୁ, ଆଗକୁ ଯାଆନ୍ତୁ, ଏଠି ଜାମ୍ କରନ୍ତୁ ନାହିଁ। ଆମର ସମ୍ବର୍ଦ୍ଧନା ଦେବାକୁ ଅସୁବିଧା ହେଉଛି। ସମ୍ବର୍ଦ୍ଧନା
ପହଞ୍ଚିଲାଣି। ଆମେ କର୍ମକର୍ତ୍ତାକୁ ସମ୍ବର୍ଦ୍ଧିତ କରିସାରିଛୁ। ବର୍ତ୍ତମାନ ମେଢ଼କୁ ମଧ୍ୟ ଆମର ଦୁର୍ଗା ପୂଜା ଭସାଣି ଉତ୍ସବ ସମିତି ତରଫରୁ ସମ୍ବର୍ଦ୍ଧନା ଦିଆଯିବ।
ବାଣୀ ବିହାର, ମୁଁ ଆଗ ମେଢ଼ର କର୍ମକର୍ତ୍ତାମାନଙ୍କୁ ନିବେଦନ କରିବି, ମେଢ଼ ଆଗକୁ ନିଅନ୍ତୁ, ମେଢ଼ ଆଗକୁ ନିଅନ୍ତୁ, ମେଢ଼ ଆଗକୁ ନିଅନ୍ତୁ। ବାଣୀ ବିହାର ଛକ ଜାମ୍ ହେଲାଣି, ବାଣୀ ବିହାର ଛକ ଜାମ୍ ହେଲାଣି। ମେଢ଼ ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜିର ଭସାଣି ଶୋଭାଯାତ୍ରାରେ ସାମିଲ ହେଇଥିବା ଗାଡ଼ି ଆଗକୁ ନିଅନ୍ତୁ, ରାସ୍ତା ଜାମ୍ ହେଲାଣି। ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଗାଡ଼ି ଆଗକୁ ନିଅନ୍ତୁ।
ଦଳ କାର୍ଯ୍ୟ ଏବଂ ଆମର କାର୍ଯ୍ୟ।
ଶହୀଦନଗର 30 ନମ୍ବର ୱାର୍ଡର କର୍ପୋରେଟର ମହୋଦୟ ରାଜକିଶୋର ବାବୁ, ସିଏ ତାଙ୍କର ଠିକ୍ ପରିଚାଳନା କରୁଛନ୍ତି। ତାଙ୍କ ନେତୃତ୍ୱରେ ଯୁବବନ୍ଧୁମାନେ ମଧ୍ୟ ମେଢ଼ ଗୁଡ଼ିକୁ ସାଇଡ୍ କରି ଆଗକୁ ନେଉଛନ୍ତି। ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଭସାଣି ଶୋଭାଯାତ୍ରାରେ ସାମିଲ ହେଇଥିବା ସମସ୍ତ ଭକ୍ତମାନଙ୍କୁ ଶହୀଦନଗର ଦୁର୍ଗାପୂଜା ସମିତି ଓ ଭୁବନେଶ୍ୱର ଉତ୍ସବ ସମିତି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଆମର ଏଠି ଉପସ୍ଥିତ ଅଛନ୍ତି ଏବଂ ସମ୍ପାଦକ, ପୂଜା କମିଟିର ସାଧାରଣ ସମ୍ପାଦକ ଅନୁରୋଧ କରୁଛୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ସଭାପତି ଶହୀଦନଗର ଦୁର୍ଗା ପୂଜା କମିଟି ଏବଂ ସମ୍ପାଦକ ସଚିବ ବାବୁ।
ସମ୍ପାଦକ ଅଜୟ ପ୍ରଧାନ, ସମ୍ପାଦକ ଅଜୟ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ବମିଖାଲ ଦୁର୍ଗା ପୂଜା କମିଟି ଆସି ମଞ୍ଚ ପାଖରେ ପହଞ୍ଚିଲେଣି। ଜନସାଧାରଣଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ସେମାନେ ଟିକେ ଦୂରେଇ ରୁହନ୍ତୁ, ସାଇଡ୍ ଦିଅନ୍ତୁ। ବାଲିଅନ୍ତାର ରୁବିନା ଦୁର୍ଗା ପୂଜା କମିଟିକୁ ଭୁବନେଶ୍ୱର ଭସାଣି ଉତ୍ସବ ସମିତି ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ପାଇଁ। ଏବଂ ଆମର ସଭାପତି ପ୍ରକାଶ ଜେନା ଏବଂ ସାଧାରଣ ସମ୍ପାଦକ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମ ଶହୀଦନଗର ଦୁର୍ଗା ପୂଜା କମିଟି ସଭାପତି ହେମନ୍ତ ପରିଡ଼ା ଏବଂ ସମ୍ପାଦକ ସଚିବ ବାବୁ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଜନସାଧାରଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଟିକେ ଶୋଭାଯାତ୍ରା ଯିବା।
ସୁଦର୍ଶନ ସାହୁ, ସୁଦର୍ଶନ ସାହୁ, ପିଣ୍ଟୁ ଭାଇ କୋଉଠି ଅଛନ୍ତି? କୋଉଠି ଅଛନ୍ତି? ବମିଖାଲ ଦୁର୍ଗା ପୂଜା ସମିତିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ, ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ସମସ୍ତ କର୍ମକର୍ତ୍ତାମାନଙ୍କୁ।
ବିଶ୍ୱନାଥ ସେଠୀ ଯୋଉଠି ଅଛନ୍ତି, ନା କିଟା ଏବଂ ଆକୁଇ କୋଉଠି ଅଛନ୍ତି? ତାଙ୍କର ସମ୍ପର୍କୀୟ ଏ ମଞ୍ଚ ପାଖରେ ଅଛନ୍ତି, ସେ ଆସି ତାଙ୍କୁ ସାକ୍ଷାତ କରନ୍ତୁ। କିଟା ଆଙ୍କୁଇ, କିଟା ଏବଂ ଆଙ୍କୁଇ ଏଇଠି କୋଉଠି ଅଛନ୍ତି? ଆଙ୍କୁଇ, ଆପଣ ଯୋଉଠି ଅଛନ୍ତି ଆସନ୍ତୁ, ଆପଣଙ୍କର ସମ୍ପର୍କୀୟ ଏ ମଞ୍ଚ ପାଖରେ ଅପେକ୍ଷା କରିଛନ୍ତି। ଆରେ ଆଚ୍ଛା, ୟା ଉପରେ ଏତେ ଲୋକ କଣ ଆସି ପହଞ୍ଚିଲେଣି? ଏ ଷ୍ଟେଜ ରହିବ ତ? ଟିକେ ଦୟାକରି ସମସ୍ତେ ନିଜକୁ କଣ୍ଟ୍ରୋଲ କରନ୍ତୁ। ଏମିତି ଷ୍ଟେଜ ଉପରେ ଏଇଭଳି ଭାବରେ ଅପେକ୍ଷା କରିବା ଭଲ ହେବ ନାହିଁ। ଚିନ୍ତା ଏବଂ ଆଙ୍କୁଇ, ଚିନ୍ତା ଏବଂ ଆଙ୍କୁଇ ଯୋଉଠି ଅଛନ୍ତି, ସେ ଆସି ମଞ୍ଚ ପାଖରେ ଉପସ୍ଥିତ ହୁଅନ୍ତୁ। ବମିଖାଲ କମିଟିର ସମସ୍ତ କର୍ମକର୍ତ୍ତା ସେମାନେ ଅତି ଆନନ୍ଦ ଉଲ୍ଲାସର ସହିତ, ବାଦ୍ୟ ଯନ୍ତ୍ର ସହିତ, ନାଚ ଗୀତ ସହିତ ମାଙ୍କର ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ଭସାଣି ଉତ୍ସବ ସମିତି ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଏବଂ ମେଢ଼କୁ ଯେଉଁମାନେ ଆଗରେ ଅଛନ୍ତି ତାଙ୍କୁ ଅନୁରୋଧ, ଟିକେ ମେଢ଼ ଆଗକୁ ଆଗକୁ ଗଡ଼ାନ୍ତୁ, ମେଢ଼ ଆଗକୁ ଟିକେ ଗଡ଼ାନ୍ତୁ। ଜନସାଧାରଣମାନଙ୍କୁ ଅନୁରୋଧ, ଟିକେ ଜାଗା ଦିଅନ୍ତୁ ଦୁଇ ପାର୍ଶ୍ୱରେ ମେଢ଼ର।
ଯେତେ ଲୋକଙ୍କୁ ମଞ୍ଚ ଉପରେ ତମେ ପୁରେଇଛ ସମସ୍ତଙ୍କୁ କାଢ଼, ନହେଲେ ଆମେ କାଢ଼ିଦେବୁ। ଯେତେ ଲୋକଙ୍କୁ ତମେ ମଞ୍ଚ ଉପରେ ପୁରେଇଛ ମଞ୍ଚ ତଳକୁ କାଢ଼, ନଚେତ ନାଇଁ ଆମେ ବାହାର କରିଦେବୁ। ରାମାରାଓ ଭାଇ, ମୁଁ ତମକୁ ଅନୁରୋଧ କରୁଛି, ଯାହା ମାନଙ୍କୁ ସବୁ ପୁରେଇଛ ମଞ୍ଚ ତଳକୁ କାଢ଼।
ବମିଖାଲ ଦୁର୍ଗା ପୂଜା କମିଟିର ଶୋଭାଯାତ୍ରା ବର୍ତ୍ତମାନ ମଞ୍ଚ ସମ୍ମୁଖରେ ଏଇଠାରେ ଅତିକ୍ରମ କରୁଛନ୍ତି। ଆମର ଦୁର୍ଗା ପୂଜା କମିଟିର ଭାଇମାନେ, ଯୁବକମାନେ। ଦୀପକ ସାହୁ ଏବଂ ରାଜେନ୍ଦ୍ର ପଣ୍ଡା ସେ କେଉଁଆଡ଼େ ଯାଇଛନ୍ତି? ତାଙ୍କ ସାଙ୍ଗ ଏଠି ଅପେକ୍ଷା କରିଛନ୍ତି ମଞ୍ଚ ନିକଟରେ। ସେ ଆସି ମଞ୍ଚ ପାଖରେ ଉପସ୍ଥିତ ହେବା ପାଇଁ ଅନୁରୋଧ କରାଯାଉଛି। ଦୀପକ ସାହୁ ଏବଂ ରାଜେନ୍ଦ୍ର ପଣ୍ଡା। ଆଉ ଥରେ ପୁଣି ଘୋଷଣା କରୁଛୁ ଆମେ, ଯେଉଁମାନେ ଆସିଛନ୍ତି ନିଜ ସମ୍ପର୍କୀୟମାନଙ୍କୁ ନିଜ ହେଫାଜତରେ ରଖନ୍ତୁ, କାରଣ ଏ ଘଟଣା ବାରମ୍ବାର ଏଇସବୁ ଘଟୁଛି। ତେଣୁ ଆପଣ ନିଜ ସମ୍ପର୍କୀୟମାନଙ୍କୁ ନିଜ ହେଫାଜତରେ ନିଜ ପାଖରେ ରଖନ୍ତୁ।
ଆମର ବେପାରୀ ଏତେ କହିଲା ପରେ ଯଦି ଆପଣ ହଜୁଛନ୍ତି କି ଖୋଜୁଛନ୍ତି, ତାହେଲେ ଅପେକ୍ଷା କରିବେ। ଭସାଣି ସରିଲା ପରେ ଏକାଠି ହେବେ। ଭସାଣି ସରିଲେ ଯାଇକିରି ଏକାଠି ହେଇକି ଯିବେ।
ଆଉ ଟିକେ ଆଗକୁ ଗଡ଼େଇ ଦିଅନ୍ତୁ, ଆଉ ଟିକେ ଆଗକୁ ଗଡ଼େଇ ଦିଅ। ଅତି ସୁନ୍ଦର ଭାବରେ ଆମର ଏଠି ପୁଷ୍ପବୃଷ୍ଟି ହେଉଛି। ସେପଟେ ଆପଣଙ୍କ ବନ୍ଧୁ ଏଠି ଷ୍ଟେଜ ପାଖରେ ଅପେକ୍ଷା କରିଛନ୍ତି। ରାଜେଶ ପଣ୍ଡାଙ୍କୁ ଅନୁରୋଧ କରାଯାଉଛି, ସେ ଆସି ଏଠାରେ ଉପସ୍ଥିତ ହୁଅନ୍ତୁ। ପୋଲିସ ଗାଡ଼ି ଏମର୍ଜେନ୍ସି ପାଇଁ ଯାଉଛି। ଯେଉଁମାନେ ନୃତ୍ୟରତ ଅଛନ୍ତି, ସେମାନଙ୍କୁ ଅନୁରୋଧ, ପୋଲିସ ଗାଡ଼ିକୁ ଛାଡ଼ି ଦିଅନ୍ତୁ। ଗୋଟିଏ ଏମର୍ଜେନ୍ସି କାର୍ଯ୍ୟରେ ପୋଲିସ ଯାଉଛନ୍ତି। ବର୍ତ୍ତମାନ କୌଣସି ଦୁର୍ଘଟଣା ହେଇଛି, ଏ ପୋଲିସ ଗାଡ଼ିକି ଛାଡ଼ି ଦିଅନ୍ତୁ।
ଉପରକୁ ଆସନ୍ତୁ।
ଝାରପଡ଼ା ଦୁର୍ଗା ପୂଜା କମିଟିର ସଭାପତି।
ଯେଉଁମାନେ
ଦୁର୍ଗା ପୂଜା କମିଟି, ଝାରପଡ଼ା ଦୁର୍ଗା ପୂଜା କମିଟି କି ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଟିକେ ସାଇଡ୍ ହେଇଯାଆନ୍ତୁ। ମେଢ଼ ଶୋଭାଯାତ୍ରାକୁ, ମେଢ଼କୁ ଆଗକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ। ଆମର ଆନା ବାବୁ ଯିଏ, ଆନା ବାବୁ ଅତି ସୁନ୍ଦର ଭାବରେ ମେଢ଼କୁ ଆଗକୁ ଆଗକୁ ନେଉଛନ୍ତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତାଙ୍କର ଡିଜେ ଗାଡ଼ି ଆଗକୁ ଗସ୍ତି କରୁଛି। ଧନ୍ୟବାଦ ଝାରପଡ଼ା ପୂଜା କମିଟିର ସଦସ୍ୟ। ବର୍ତ୍ତମାନ ଝାରପଡ଼ା ଦୁର୍ଗା ପୂଜା କମିଟିର ମାଙ୍କ ମେଢ଼ ଆମ ମଞ୍ଚ ସାମ୍ନାରେ ଅତିକ୍ରମ କରୁଛନ୍ତି। ମାଙ୍କର ତାଙ୍କ କର୍ମକର୍ତ୍ତାମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଇସାରିଛୁ। ବର୍ତ୍ତମାନ ମେଢ଼ ପାଇଁ ଯେଉଁ ଦ୍ରବ୍ୟ ଅଛି, ତାଙ୍କୁ ଉପସ୍ଥାପିତ କରିବା ପାଇଁ ମୁଁ ଆମର କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି। ମେଢ଼କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ ଏବଂ ମାଙ୍କ ଯେଉଁ ଶୋଭାଯାତ୍ରା ତାକୁ ଆଗକୁ ଯିବ।
ରହିବ, ରହିବ, ଟିକେ ରହିବେ, ସମ୍ବର୍ଦ୍ଧନା ଦିଆହବ, ଟିକେ ରହିବେ। ଝାରପଡ଼ାର ସମସ୍ତ ଦ୍ରବ୍ୟକୁ
ଧନ୍ୟବାଦ। ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମାଙ୍କୁ ଦେଇକି ସାଙ୍ଗରେ ଯାଉଛନ୍ତି। ପୂଜା ଆନନ୍ଦର ସହିତ ପାଳନ କରିଛନ୍ତି ଝାରପଡ଼ା ଦୁର୍ଗା ପୂଜା କମିଟି। ଏଥିସହିତ ଆମ ଗ୍ରାମର ମୁରବୀମାନେ, ଆମର ବଡ଼ ଭାଇମାନେ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମାଙ୍କ ଦୟାରୁ ସମସ୍ତଙ୍କର କଲ୍ୟାଣ ହେଉ, ଝାରପଡ଼ା ଦୁର୍ଗା ପୂଜା କମିଟିର ଉନ୍ନତି ହେଉ ଏବଂ ଏଇଭଳି ଭାବରେ ମାଙ୍କର ଶୋଭାଯାତ୍ରା ଅତି ସୁନ୍ଦର ଏବଂ ଆକର୍ଷଣୀୟ ହେଉ। ବାଣୀ ବିହାର ଟ୍ରାଫିକ୍ ଛକ, ଟିକିନା ବାବୁ, ସଭାପତି ଟିକିନା ବାବୁ ଏବଂ ସମ୍ପାଦକ, ସାଧାରଣ ସମ୍ପାଦକ ମଞ୍ଚ ଉପରକୁ ଆସିବା ପାଇଁ ନିବେଦନ। ମଞ୍ଚ ଉପରକୁ ଆସିବା ପାଇଁ ନିବେଦନ। ଆପଣଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ନିବେଦନ। ଏପଟେ ବର୍ତ୍ତମାନ ବାଣୀ ବିହାର ଟ୍ରାଫିକ୍ ଛକର ମେଢ଼ ଆମ ସମ୍ମୁଖରେ ଏବଂ ସଭାପତି ସମ୍ପାଦକଙ୍କୁ ଅନୁରୋଧ କରାଯାଇଛି, ସେ ମଞ୍ଚ ଉପରକୁ ଆସୁଛନ୍ତି। ଆମେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଏଥିସହିତ ମେଢ଼ ମଧ୍ୟ ଅତି ନିକଟତର ହେଇଗଲେଣି। ମେଢ଼ ମଧ୍ୟ ମାଙ୍କର ଯେଉଁ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ମାଙ୍କର ଯାହା ଦ୍ରବ୍ୟ ଅଛି, ସମ୍ବର୍ଦ୍ଧନା ଦ୍ରବ୍ୟ, ତାକୁ ମଧ୍ୟ ମାଳ, ଭୋଗ ଇତ୍ୟାଦି ଅର୍ପଣ କରିବା ପାଇଁ ମୁଁ ଆମ କର୍ମକର୍ତ୍ତାଙ୍କର ଅତିକ୍ରମ କରୁଛନ୍ତି। ଆଉ ଟିକେ ଟିକେ ଶୀଘ୍ର ଚଲାନ୍ତୁ, ତାଙ୍କୁ ମୋର ନିବେଦନ। ପୋଲିସ ଭାଇ ନିଜେ ଡିସିପି ମହୋଦୟଙ୍କୁ ଧନ୍ୟବାଦ। ସେମିତି କିପରି ମେଢ଼ ଆଗକୁ ଅତିକ୍ରମ କରିବ ଏବଂ ବାଣୀବିହାର ଟ୍ରାଫିକ୍ ଛକର ଯେଉଁ ସଦସ୍ୟମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଆନନ୍ଦ ଉଲ୍ଲାସର ସହିତ ନୃତ୍ୟ ଗୀତ କରୁଛନ୍ତି, ତାଙ୍କୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ।
ମାଣିବିହାର ଟ୍ରାଫିକ ଚକର ସଭାପତି, ସମ୍ପାଦକ ଏବଂ ସମସ୍ତ ସଭ୍ୟଙ୍କୁ ଆମ ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଭସାଣି ସମିତିର ସମସ୍ତ କର୍ମକର୍ତ୍ତାମାନଙ୍କୁ ନିବେଦନ କରିବୁ, ଆଗକୁ ଆଗକୁ ଚାଲନ୍ତୁ। ଆହୁରି ବହୁତ ମେଢ଼ ରହିଲାଣି, ବହୁତ ମେଢ଼ ପଛରେ ରହିଲାଣି। ଆଗକୁ ଆଗକୁ ଯାଆନ୍ତୁ, ଆଗକୁ ଆଗକୁ ଯାଆନ୍ତୁ। ଦର୍ଶକ ଗହଳି ଭିଡ଼, ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ମାନେ ସତର୍କ ରୁହନ୍ତୁ। ଭସାଣି ଶୋଭାଯାତ୍ରାରେ ସାମିଲ ହେଇଥିବା ସମସ୍ତ ଭକ୍ତମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ପ୍ରଶାସନକୁ ଆଗକୁ ନିଅନ୍ତୁ, ପଛରେ ବହୁତ।
ବର୍ତ୍ତମାନ ମହାବୀର ଦୁର୍ଗା ପୂଜା କମିଟି ଦେବା ପାଇଁ ଆମର କର୍ମକର୍ତ୍ତାମାନେ ଯାଇଛନ୍ତି। ଆମେ ତାଙ୍କୁ ମହାବୀର ହନୁମାନଜୀଙ୍କୁ ଏଠି ଆମେ ସମ୍ମୁଖରେ ଦେଖୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। ସଙ୍କଟ ମୋଚନ ହନୁମାନ ସମସ୍ତଙ୍କ ପାଇଁ ସହାୟକ ହୁଅନ୍ତୁ। ମେଢ଼
କେଶୁରା ଦୁର୍ଗା ପୂଜା କମିଟିର
ଶୋଭାଯାତ୍ରା ଆମ ସମ୍ମୁଖରେ, ମଞ୍ଚ ସମ୍ମୁଖରେ ଉପସ୍ଥିତ ହେଲାଣି। କେଶୁରା ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ ସରିଲାଣି। ଏଥିସହିତ ମାଆଙ୍କର ଯାହା ଅଛି ଭେଟି, ମାଆଙ୍କର ଯାହା ଦ୍ରବ୍ୟ, ତାଙ୍କୁ ପ୍ରଦାନ କରିବା ପାଇଁ ଆମର କର୍ମକର୍ତ୍ତାମାନେ ଠିଆ ହେଇଛନ୍ତି। କେଶୁରା ଦିଆ ସରିଲାଣି? କେଶୁରା ଭାଇନା, ଧନ୍ୟବାଦ। ନିକଟତର ହେଲେ ବହୁତ ଗ୍ୟାପ୍ ହେଇଯାଇଛି, ଆଗକୁ ନିଅନ୍ତୁ।
8 ନମ୍ବର କେଶୁରା ଦୁର୍ଗା ପୂଜା ସମିତି, 8 ନମ୍ବର ହେଲା, 8 ନମ୍ବର କେଶୁରା ଦୁର୍ଗା ପୂଜା ସମିତି।
9 ନମ୍ବର ମହାବୀର ପୂଜା କମିଟି, ଟିକେ ଆପଣଙ୍କର ମେଢ଼କୁ ଆଗକୁ ନିଅନ୍ତୁ, ଆଉ ଟିକେ ଶୀଘ୍ର ଆଗକୁ ନିଅନ୍ତୁ। ଆପଣଙ୍କ ପଛେ ପଛେ କେଶୁରା ଦୁର୍ଗା ପୂଜା କମିଟି ଆମର ମେଢ଼କୁ ଧରି ଯାଉଛନ୍ତି, ତେଣୁ ଆପଣ ଟିକେ ଶୀଘ୍ର ଚଲାନ୍ତୁ। 9 ନମ୍ବର ମହାବୀର ପୂଜା କମିଟି, ଆପଣ ଆଗକୁ ଟିକେ ଚାଲନ୍ତୁ। ହ୍ୟାଲୋ, କେଶୁରା ଦୁର୍ଗା ପୂଜା କମିଟି ତରଫରୁ ପାରମ୍ପରିକ ମେଢ଼କୁ ଆଗକୁ ବଢ଼ାନ୍ତୁ ମହାବୀର ପୂଜା କମିଟି ଏବଂ ତାଙ୍କ ପରେ ପରେ କେଶୁରା ଦୁର୍ଗା ପୂଜା କମିଟି।
ଆଚ୍ଛା, କରବାବୁଙ୍କୁ ଅନୁରୋଧ, ମେଢ଼ ଆସି ପହଞ୍ଚିଗଲାଣି। ଆମର କେଶୁରାର ଯୁବ ଭାଇମାନଙ୍କୁ ଅନୁରୋଧ, ସେମାନେ ବଢ଼ିଆ ସୁନ୍ଦର ଭାବରେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି। ମାଙ୍କର ଏହି ଶୋଭାଯାତ୍ରାରେ ସାମିଲ ହେଇଛନ୍ତି କେଶୁରାର ଯୁବ। ଆଉ ଟିକେ ଆଗକୁ ଗଡ଼ାନ୍ତୁ, ଆଉ ଟିକେ ଆଗକୁ ଗଡ଼ାନ୍ତୁ। ପଛ ମେଢ଼ ବର୍ତ୍ତମାନ ଆସି ଆମ ମଞ୍ଚ ସମ୍ମୁଖରେ ଉପସ୍ଥିତ ହେବାକୁ ଗଲାଣି। ଆଗକୁ ନେଇ ଦିଅନ୍ତୁ। ଗାଡ଼ିକି ଟିକେ ଆଗକୁ ଦେଇ ଦିଅନ୍ତୁ ଏବଂ ସଭାପତି ସମ୍ପାଦକ ଆସନ୍ତୁ ସଭାମଞ୍ଚ ଉପରକୁ। ଆପଣଙ୍କୁ ଆମ ଭସାଣି ଉତ୍ସବ ସମିତି ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ଏଥିସହିତ ମେଢ଼ ମଧ୍ୟ ଅତି ନିକଟ ହେବାକୁ ଗଲାଣି, ତେଣୁ ମେଢ଼କୁ ମଧ୍ୟ ଆସିବାକୁ ସୁଯୋଗ ଦିଅନ୍ତୁ। ଆମର ଶହୀଦନଗର ଦୁର୍ଗା ପୂଜା କମିଟିର ସଭାପତି ସମ୍ପାଦକଙ୍କୁ ମୁଁ ଅନୁରୋଧ କରୁଛି, ସେ ସଭାପତି ଏବଂ ସମ୍ପାଦକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରନ୍ତୁ।
ପଳାଶୁଣି ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛୁ, ସେମାନେ ଟିକେ ଆଗକୁ ଆଗକୁ ଯାଆନ୍ତୁ। ଗ୍ୟାପ୍ ବହୁତ ବହୁତ ବଢ଼ିଯାଉଛି, ଗ୍ୟାପ୍ ବହୁତ ହେଇଯାଉଛି, ଟିକେ ଜଲ୍ଦି ଜଲ୍ଦି ଆଗକୁ ନେଇଯାଆନ୍ତୁ।
ଭସାଣି ସମୟରେ ପଳାଶୁଣି ଦୁର୍ଗା ପୂଜା କମିଟି ଅତି ସୁନ୍ଦର ଏବଂ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ପରିବେଷଣ କରିଥାନ୍ତି, ଯାହା ଆପଣମାନେ ଦେଖିବେ। ତାଙ୍କର ପାରମ୍ପରିକ ଆମର ଯାହା ଚିତ୍ରକଳା ଅଛି, ନାଟକ ଅଛି, ନାଟ୍ୟ ପ୍ରଦର୍ଶନ ଅଛି, ତାକୁ ସେମାନେ ପ୍ରଦର୍ଶନ କରୁଛନ୍ତି। ପଳାଶୁଣି ଦୁର୍ଗା ପୂଜା କମିଟିର ଆମ ସଭାପତି ସମ୍ପାଦକଙ୍କୁ ଅନୁରୋଧ କରାଯାଉଛି, ସେ ଗୋଟେ ବଡ଼ ବ୍ୟବଧାନ ହେଇଯାଇଛି ପୂର୍ବ ମେଢ଼ ୟା ଭିତରେ, ତାକୁ ଶୀଘ୍ର ଟିକେ ମେଢ଼ ଚଲେଇକି ତାକୁ ଭରଣ କରନ୍ତୁ ଏବଂ ଜାଗା ଦିଅନ୍ତୁ ଜନସାଧାରଣମାନେ। ପଛ ମେଢ଼ ମଧ୍ୟ ପ୍ରାୟ ଆସିଗଲାଣି ପାଖରେ। ଧନ୍ୟବାଦ ପଳାଶୁଣି କମିଟିର ସଦସ୍ୟମାନେ, କର୍ମକର୍ତ୍ତାମାନେ। ଟିକେ ମେଢ଼କୁ ଆଗକୁ ନିଅନ୍ତୁ ପ୍ଲିଜ୍।
ଅଭିନନ୍ଦନ ଜଣାଉଛୁ ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ। ଆପଣମାନେ ଟିକେ ମେଢ଼କୁ ଆଗକୁ ନିଅନ୍ତୁ। ବାଣୀବିହାର ଛକରେ ଟ୍ରାଫିକ୍ ଜାମ୍ ହେଲାଣି, ବହୁତ ମେଢ଼ ଅଟକିକି ରହିଛି। ସମସ୍ତ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରୁଛୁ ଶହୀଦନଗର।
ପଳାଶୁଣି ଦୁର୍ଗା ପୂଜା ସମିତିର ସରିନାହିଁ, ସମାପ୍ତ, ତାକୁ ଟାଣି ଜଲ୍ଦି ଜଲ୍ଦି ନିଅନ୍ତୁ।
ସିତୁ ବାବୁ, ମୁନା ବାବୁ ବହୁତ କାର୍ଯ୍ୟ କରୁଛନ୍ତି, ଧନ୍ୟବାଦ। ସିତୁ ବାବୁ, ମୁନା ବାବୁକୁ ଧନ୍ୟବାଦ, ବହୁତ କାର୍ଯ୍ୟ କରୁଛନ୍ତି। ମେଢ଼ଟିକୁ ଆଗକୁ ନିଅନ୍ତୁ। ଭୁବନେଶ୍ୱର ଭସାଣି ସମିତି, ଭୁବନେଶ୍ୱର ଭସାଣି ଉତ୍ସବ ସମିତି ଆନୁକୂଲ୍ୟରେ ଆୟୋଜିତ ଭସାଣି ଶୋଭାଯାତ୍ରାରେ ସାମିଲ ହେଇଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ।
ଧନ୍ୟବାଦ କରବାବୁ, ଆପଣ ମେଢ଼ ଟିକେ ଲୋକଙ୍କୁ ସାଇଡ୍ କରିକି ଅତି ସୁନ୍ଦର ଭାବରେ ଆମ ପଳାଶୁଣିର କର୍ମକର୍ତ୍ତାମାନଙ୍କ ସହଯୋଗରେ ମେଢ଼କୁ ଆମ ପାଖରେ ଉପସ୍ଥାପନ କରିପାରିଛନ୍ତି। ବର୍ତ୍ତମାନ ପଳାଶୁଣି ମେଢ଼ ଆମ ସମ୍ମୁଖରେ ଆସି ପହଞ୍ଚିଛନ୍ତି। ଆମେ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିଛେ। ଏଥିସହିତ ଯେଉଁମାନେ ଅଛନ୍ତି ମେଢ଼ ଦାୟିତ୍ୱରେ, ସେମାନେ ମେଢ଼କୁ ଟିକେ ସୁନ୍ଦର ଭାବରେ ଆଉ ଟିକେ ଟିକେ ଆଗକୁ ଜଲ୍ଦି ନିଅନ୍ତୁ। ଭାଇମାନଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଭସାଣି ଉତ୍ସବ ସମିତି ତରଫରୁ।
ଦୀପା।
ଦୀପା, ଦୀପା କୋଉଠି ଅଛ? ମଞ୍ଚ ପାଖକୁ ଆସ।
ଆଉ ଟିକେ ଟିକେ ଆଗକୁ ନେବାକୁ ଅନୁରୋଧ।
ସମସ୍ତ ଆରକ୍ଷୀ ବନ୍ଧୁମାନଙ୍କୁ ବହୁତ ବିଶେଷ ଧନ୍ୟବାଦ, ବହୁତ ପରିଶ୍ରମ କରୁଛନ୍ତି। ଆମର ଭଲେଣ୍ଟିୟର ମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଟିକେ ସାହାଯ୍ୟ କରନ୍ତୁ।
ଟିକେ ଭଲ କିନି ହେବ, ସେ ବିଷୟରେ ଚିନ୍ତା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ ଅମରେଶ ଜେନା ମହୋଦୟ। ସେ ଯାହା କହୁଛନ୍ତି ବାସ୍ତବିକ ସତ୍ୟ କଥା। ଲକ୍ଷ ଲକ୍ଷ ଲୋକ, ଆପଣ ବିଶ୍ୱାସ କେହି କରିପାରିବେନି, ଆମ ସମ୍ମୁଖରେ ଲୋକ ଅଛନ୍ତି। ଲକ୍ଷ ଲକ୍ଷ ଲୋକ ରସୁଲଗଡ଼ ଠାରୁ, ପଳାଶୁଣି ଠାରୁ ବାଣୀବିହାର ପର୍ଯ୍ୟନ୍ତ ରାସ୍ତା କଡ଼ରେ ଏଭଳି ଭାବରେ ବିଦ୍ୟମାନ ଅଛନ୍ତି। ତାଙ୍କର ମେଢ଼ ଆସିବାରେ କଷ୍ଟ ହେଇଛି, ଲାଇଟ୍ ଗୋଟେ ଆଡ଼େ, ମେଢ଼ ଗୋଟେ ଆଡ଼େ, ତଥାପି ସେମାନେ ମନ ଠିକ୍ କରିଛନ୍ତି ଯେ ପ୍ରସେସନ୍ ହେବ ଏବଂ ମାଆଙ୍କୁ ନେଇକି ସେ ଯିବେ। ଯାଉ, ଧନ୍ୟବାଦ କର ବାବୁ ଏବଂ କର୍ମକର୍ତ୍ତାମାନେ ଆଗକୁ ମେଢ଼ ନିଅନ୍ତୁ ଏବଂ ପଛ ମେଢ଼ ମଧ୍ୟ ଆମର ପଛକୁ ପଛ ଆସିଗଲାଣି। ଆଉ ଟିକେ ଜଲ୍ଦି କରନ୍ତୁ, ଆଉ ଟିକେ ଜଲ୍ଦି ନିଅନ୍ତୁ। ପୁରୁଣା ଷ୍ଟେସନ ବଜାର କମିଟିର ସମସ୍ତ ଭାଇମାନଙ୍କୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛୁ। ସେମାନେ ଏଇ ଯେଉଁ ଭାବରେ ନୃତ୍ୟ ଗୀତ ପରିବେଷଣ କରି ଆମର ମାଙ୍କର ଶୋଭାଯାତ୍ରାକୁ ଅତି ସୁନ୍ଦର ଭାବରେ।
ପୁରୁଣା ଷ୍ଟେସନ ବଜାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ପୁରୁଣା ଷ୍ଟେସନ ବଜାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ସ୍ୱାଗତ କରୁଛୁ। ଅମରେଶ ଜେନାଙ୍କ ନେତୃତ୍ୱରେ ଆସିଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ମଧ୍ୟ କରୁଛୁ। ପୁରୁଣା ଷ୍ଟେସନ ବଜାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ମଧ୍ୟ ଜଣାଉଛୁ।
ପୁରୁଣା ଷ୍ଟେସନ ବଜାର ମେଢ଼ ସେମାନେ 3 ନମ୍ବରରେ ଥିଲେ, କିନ୍ତୁ ଏଇଭଳି ଅବସ୍ଥା ସୃଷ୍ଟି ହେଲା, କେତେ ଜନଗହଳି, ତାଙ୍କର ବାଜା ଗୋଟେ ଆଡ଼େ, ଲାଇଟ୍ ଗୋଟେ ଆଡ଼େ ଏବଂ ମେଢ଼ ଗୋଟେ ଆଡ଼େ ହେଇଗଲା ପରେ ତାକୁ ସଂଯୋଗ ସ୍ଥାପନା କରି ବର୍ତ୍ତମାନ ସେମାନେ ଆସିକିରି ପହଞ୍ଚନ୍ତି। ଆପଣମାନେ ଭାବିପାରୁଥିବେ କିଭଳି ଭାବରେ ଜନସମାବେଶ ହେଇଛି ଏବଂ ସେମାନେ କିପରି ମନକୁ ସୁଦୃଢ଼ କରି ଏଠାରେ ପହଞ୍ଚନ୍ତି। ୟା ପରେ ବର୍ତ୍ତମାନ ଗଜପତି ନଗରର ଶୋଭାଯାତ୍ରା ଆସିକି ଆମ ସମ୍ମୁଖରେ ପହଞ୍ଚିଲାଣି। ଗଜପତି ନଗରର ଟିପୁ ବାବୁ ଧନ୍ୟବାଦ, ଗଣେଶ ବାବୁ ଧନ୍ୟବାଦ। ଯାହା ହଉ, ଆପଣ ଠିକଣା ସମୟରେ ସେ ମଞ୍ଚ ଉପରକୁ ଆସନ୍ତୁ। ଅଚ୍ୟୁତ ବାବୁ, ଅଚ୍ୟୁତ ବାବୁ, ଅଚ୍ୟୁତ ବାବୁ, ଅଚ୍ୟୁତ ବାବୁ, ବସନ୍ତ ବାବୁ, ପୂଜା କମିଟି ସଭାପତି ଏବଂ ସମ୍ପାଦକ, ତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ କୁହନ୍ତୁ। ପଛରେ ଅଛନ୍ତି। ଏଇଟା କି ସେଇଟା ଗଜପତି ନଗର ଦିଆହେଇଗଲାଣି। ଗଜପତି ନଗର ମେଢ଼ ବର୍ତ୍ତମାନ ଆମ ସମ୍ମୁଖରେ ଯାଉଛନ୍ତି, ମା ମେଲାଣି ନେଉଛନ୍ତି ତାଙ୍କୁ ଆମେ ବର୍ତ୍ତମାନ ବାଙ୍କୁଆଳ ଦୁର୍ଗା ପୂଜା କମିଟି, ବାଙ୍କୁଆଳ ଦୁର୍ଗା ପୂଜା କମିଟିକି ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ଆମେ ବାଙ୍କୁଆଳ ଦୁର୍ଗା ପୂଜା କମିଟିର ବର୍ତ୍ତମାନ ମଞ୍ଚ ସମ୍ମୁଖରେ ଗ୍ରସ୍ତ କରୁଛି। ବାଙ୍କୁଆଳ ଦୁର୍ଗା ପୂଜା କମିଟିର ସମସ୍ତ କର୍ମକର୍ତ୍ତା ସଦସ୍ୟ ସମସ୍ତଙ୍କୁ ଭସାଣି ଉତ୍ସବ କମିଟି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସେମାନେ ଆଗକୁ ଆଗକୁ ଯାଆନ୍ତୁ, ଆହୁରି ଜୋରରେ ଯାଆନ୍ତୁ। ତାଙ୍କର ସୁନ୍ଦର ବାଜା।
ଦୀପା, ଦୀପା, ଷ୍ଟେଜ ପାଖକୁ ଆସ। ଦୀପା ବାବୁ, ଷ୍ଟେଜ ପାଖକୁ ଆସ।
ବର୍ତ୍ତମାନ ବାଙ୍କୁଆଳ ଦୁର୍ଗା ପୂଜା କମିଟିର ଶୋଭାଯାତ୍ରା ଗାଡ଼ି ଆମ ସମ୍ମୁଖରେ ଅତିକ୍ରମ କରୁଛନ୍ତି। ତାଙ୍କର ସମୂହମାନେ ନୃତ୍ୟ ମଧ୍ୟ ପରିବେଷଣ କରୁଛନ୍ତି। ମାଙ୍କର ମେଢ଼ ମଧ୍ୟ ଅତି ନିକଟତର ହେଲାଣି। ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଯଥାଶୀଘ୍ର ମାଙ୍କ ମେଢ଼କୁ ପୂଜା ମଣ୍ଡପ ସମ୍ମୁଖ ଭାଗକୁ ଆଣନ୍ତୁ। ବାଙ୍କୁଆଳ ଦୁର୍ଗା ପୂଜା କମିଟି, ଆଉ ଟିକେ ଟିକେ ଡିଜେ ଗାଡ଼ିକି ଆଗକୁ ଦିଅନ୍ତୁ, ଡିଜେ ଗାଡ଼ିକି ଆଗକୁ ଦିଅନ୍ତୁ ଟିକେ ଟିକେ। ବାଙ୍କୁଆଳ ଦୁର୍ଗା ପୂଜା କମିଟି ସଦା ସର୍ବଦା ଅତି ସୁନ୍ଦର ଭାବରେ ତାଙ୍କର ଶୋଭାଯାତ୍ରାକୁ ଏଠାରେ ଉପସ୍ଥାପିତ କରିଥାନ୍ତି ଏବଂ ଅତି ସୁନ୍ଦର ଭାବରେ ଶୃଙ୍ଖଳାର ସହିତ ସେମାନେ ଏ ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି। ତାଙ୍କ ମେଢ଼ ମଧ୍ୟ ଆମ ସମ୍ମୁଖ ଭାବରେ ଉପସ୍ଥିତ ହେଲାଣି। ମୁଁ ଅନୁରୋଧ କରୁଛି ଆମର କର୍ମକର୍ତ୍ତାମାନଙ୍କୁ, ସେ ମାଙ୍କର ଯାହା ଅଛି ଦ୍ରବ୍ୟ, ବ୍ୟବହାର ଦ୍ରବ୍ୟ, ମାଙ୍କର ସମ୍ମାନାର୍ଥେ ତାକୁ ପଦାର୍ପଣ କରିବେ ଏବଂ କର୍ମକର୍ତ୍ତାମାନେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ବାଙ୍କୁଆଳ ମେଢ଼ ପାଇଁ ଯାହା ବ୍ୟବହାର୍ଯ୍ୟ ଦ୍ରବ୍ୟ ଅଛି, ମାଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନାର ଦ୍ରବ୍ୟ ତାକୁ ଅର୍ପଣ କରାଗଲା। ବର୍ତ୍ତମାନ କର୍ମକର୍ତ୍ତାମାନେ ମେଢ଼କୁ ଅତି ସୁନ୍ଦର ଭାବରେ ନେଉଛନ୍ତି, ଗ୍ରସ୍ତ କରିବେ।
ଆହୁରି 18ଟା ମେଢ଼ ଅଛି, ଆଗକୁ ଚାଲନ୍ତୁ ଭାଇ, ଆହୁରି ବହୁତ ମେଢ଼ ଅଛି।
କରବାବୁ, ଆପଣଙ୍କ ଅନୁରୋଧ, ଆମ କର୍ମକର୍ତ୍ତାମାନେ ମଧ୍ୟ ଲାଗିଛନ୍ତି। ପଛ ମେଢ଼ ଅତି ନିକଟତର ହେଲାଣି। ପଛ ମେଢ଼କୁ ଆହୁରି ଶୀଘ୍ର ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ। ପାଖରେ।